ରାଜ୍ୟର କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକୁ ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ ଏବେ ସାରା ରାଜ୍ୟ ହାଇ ଆଲର୍ଟ ଭିତରେ ଅଛି, କୋର୍ଟ ଗୁଡ଼ିକ ହାଇ ଆଲର୍ଟ ଭିତରେ ଅଛି। ଆଉ ଇଏ ହେଉଛି ଆଠଗଡ଼ ସିଭିଲ୍ ଆଣ୍ଡ କ୍ରିମିନାଲ କୋର୍ଟର ପରିବେଶ। ଆସନ୍ତୁ, ଆଠଗଡ଼ ଯେଉଁ କୋର୍ଟ ଅଛି, ବାର ଆସୋସିଏସନ୍ ଅଛି, କୋର୍ଟ ଭିତରକୁ ଯିବା, ସେଠିର ପରିବେଶ କ'ଣ ରହିଛି। ସାରା ରାଜ୍ୟରେ ବର୍ତ୍ତମାନ ହାଇ ଆଲର୍ଟ ଭିତରେ କୋର୍ଟ ଗୁଡ଼ିକ ରହିଛି। ପୋଲିସ ବର୍ତ୍ତମାନ ସବୁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା କୋର୍ଟ ଗୁଡ଼ିକୁ ପୋଲିସ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। କଟକକୁ ଧମକପୂର୍ଣ୍ଣ ଇମେଲ୍ ଆସିଛି, ସମ୍ବଲପୁରକୁ ଆସିଛି, ଦେବଗଡ଼କୁ ଆସିଛି। ଆଉ ଇଏ ହେଉଛି ଆଠଗଡ଼ କୋର୍ଟର, ସିଭିଲ୍ କୋର୍ଟର, କ୍ରିମିନାଲ କୋର୍ଟର ପରିବେଶ, ତା ଭିତର ଦୃଶ୍ୟ। ଏଠି ଯେହେତୁ ଯଦି କୋର୍ଟ ପରିସର ଦ୍ୱିପହର ଲଞ୍ଚ ଆୱାର ଛୁଟି ହୋଇଯାଇଛି ଏବଂ କୋର୍ଟ କାର୍ଯ୍ୟ ଯାହା ଜଣାପଡ଼ୁଛି ସୁରୁଖୁରୁରେ ଚାଲିଛି। ଏଠି ସେମିତି କିଛି ପ୍ରଭାବ ଥିବା ପରି ମନେ ହେଉନାହିଁ। ତେଣୁ ସୁରୁଖୁରୁରେ ମଧ୍ୟ ଜଜ୍ମାନେ କାମ କରୁଛନ୍ତି। ଇଏ ହେଉଛି ଏଡିଜେ କୋର୍ଟ, ଏସ୍ଡିଜେଏମ୍ କୋର୍ଟ ରହିଛି, ସବ୍ ଜଜ୍ଙ୍କ କୋର୍ଟ ରହିଛି, ଆଚ୍ଛା, ଜେଏମ୍ଏଫ୍ସି କୋର୍ଟ ରହିଛି। ପ୍ରାୟ ପାଞ୍ଚ ଗୋଟି ବିଚାର ବିଭାଗୀୟ ଅଦାଲତ ମଧ୍ୟ ଆ ଭିତରେ ରହିଛନ୍ତି ଏବଂ ଏଠି ରହିଛନ୍ତି କିଛି ଓକିଲମାନେ ରହିଛନ୍ତି, ଯିଏ ଆଠଗଡ଼ ବାର ଆସୋସିଏସନ୍ ମେମ୍ବର୍ସ ମାନେ ବର୍ତ୍ତମାନ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା ଯେ ଏଠି ଯେଉଁ ରାଜ୍ୟରେ ବର୍ତ୍ତମାନ ଆଜି କୋର୍ଟମାନଙ୍କୁ ସବୁ ଧମକପୂର୍ଣ୍ଣ ଇମେଲ୍ ଆସିଛି, ଆଉ ତାକୁ ନେଇକି ଆଠଗଡ଼ର ଯେଉଁ ବାର ଆସୋସିଏସନ୍ ସଭ୍ୟମାନେ ସବୁ ବସିଛନ୍ତି, ଏକାଠି ବସିଛନ୍ତି, କ'ଣ କହିବେ ତାକୁ ନେଇକି ଆମେ ଆସନ୍ତୁ ତାଙ୍କ ସହିତ ଟିକେ ଆଲୋଚନା କରିବା। ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଆସିଥିବା ଇମେଲ୍କୁ ଧମକପୂର୍ଣ୍ଣ ଯୋଗୁଁ ବର୍ତ୍ତମାନ ସାରା ରାଜ୍ୟର କୋର୍ଟ ଗୁଡ଼ିକ ବର୍ତ୍ତମାନ ହାଇ ଆଲର୍ଟ ଭିତରେ ରହିଛି। ତେଣୁ ଆମ ନିକଟରେ ଅଛନ୍ତି ବାରର ପୂର୍ବତନ ସଭାପତି, ସମ୍ପାଦକମାନେ ସବୁ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା ଯେ ବର୍ତ୍ତମାନ ଏଠି କ'ଣ କେମିତି ରହିଛି, ଆଠଗଡ଼ ବାର କେମିତି କ'ଣ ସୁରକ୍ଷିତ ନା କେମିତି କ'ଣ କିଛି ଧମକପୂର୍ଣ୍ଣ ଇମେଲ୍ ଆସିଲା ପରେ ରାଜ୍ୟର ବିଭିନ୍ନ କୋର୍ଟକୁ, ବର୍ତ୍ତମାନ ଆଠଗଡ଼ କୋର୍ଟରେ ସେମିତି କିଛି ଭୟର ବାତାବରଣ ଅଛି କି ନା ନାହିଁ, ସେ ସମ୍ପର୍କରେ ଆସନ୍ତୁ ଆମେ ପଚାରିବା କିଛି ଓକିଲ ବନ୍ଧୁମାନଙ୍କୁ। କ'ଣ କହିବେ?
ନାଇଁ, ସେମିତି କିଛି ଭୟର ବାତାବରଣ ନାହିଁ, ଆମେ ସବୁ ସୁରକ୍ଷିତ।
ଆଚ୍ଛା, କ'ଣ କହିବେ?
ଆଠଗଡ଼ର ଚାରିଗୋଟି କୋର୍ଟ ଏବଂ ଆଡ଼ଭୋକେଟ୍, ଷ୍ଟାଫ୍ ଆମେ ସମସ୍ତେ ସୁରକ୍ଷିତ ଏବଂ ଆଠଗଡ଼ କୋର୍ଟରେ କୌଣସି ଭୟର ବାତାବରଣ ନାହିଁ।
ଶୁଣୁଥିଲେ, ବିଭିନ୍ନ ଓକିଲ ବନ୍ଧୁମାନଙ୍କ ଠାରୁ ଶୁଣୁଥିଲେ, ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କୋର୍ଟ ଗୁଡ଼ିକ ହାଇ ଆଲର୍ଟ ଭିତରେ ରଖାଯାଇଛି, କିନ୍ତୁ ଆଠଗଡ଼ରେ ସେମିତି କୌଣସି ପ୍ରକାର ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ କି କୌଣସି ସୁରକ୍ଷିତ ଭାବରେ କାମ ଚାଲିଛି। ଆଉ ଜଣେ ଓକିଲ ବନ୍ଧୁ ଅଛନ୍ତି, କ'ଣ କହିବେ?
ନାଇଁ, ସେମିତି କିଛି ଏଠି ତାର ପ୍ରଭାବ କିଛି ପଡ଼ିନି। ଆଉ ଏଇ ଯେଉଁ ଧମକ ତ ଆଠଗଡ଼ ପାଇଁ ନୁହଁ, ଏ କଟକ, ସମ୍ବଲପୁର, ଦେବଗଡ଼। ଧମକଟା କେତେ ଦୂର ସତ୍ୟାସତ୍ୟ ଅଛି ତାକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଉପର ଲେବୁଲ, ସେମାନେ ଦେଖିକି ଜାଣିକି କହିବେ ଆଉ।
ନା, ଏଠି ସେମିତି କିଛି ପୋଲିସର କିଛି ବ୍ୟବସ୍ଥା କିଛି କରାଯାଇଛି?
ଏଠି ସେମିତି କିଛି ନାହିଁ।
ପୋଲିସ?
ପୋଲିସ ଏଠି ତ ଆମର କୋର୍ଟ ଅଛି, ସିଏସ୍ଆଇ କୋର୍ଟ ଅଛି, ପୋଲିସ ମହଜୁଦ ଅଛନ୍ତି, ଅସୁବିଧା କିଛି ନାହିଁ।
ତେଣୁ ଶୁଣୁଥିଲେ, ଓକିଲମାନଙ୍କ ଠାରୁ ଶୁଣୁଥିଲେ, ଏଠି କୌଣସି ପ୍ରକାର ଆଠଗଡ଼ ଯେହେତୁ କଟକ ଜିଲ୍ଲା କୋର୍ଟ ବା ହାଇକୋର୍ଟରେ ସମ୍ପୂର୍ଣ୍ଣ ଭୟର ବାତାବରଣ, କୋର୍ଟ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ କଟକ, ଦେବଗଡ଼, ସମ୍ବଲପୁରର କୋର୍ଟ ଗୁଡ଼ିକ ରହିଛି ଏବଂ ଆଠଗଡ଼ରେ ଏ ଯେଉଁ କୋର୍ଟ ରହିଛି, ଆଠଗଡ଼ କୋର୍ଟରେ କୌଣସି ପ୍ରକାର ଅସୁବିଧା ନଥିବାର ବର୍ତ୍ତମାନ ସେମାନେ ଓକିଲମାନେ ଯାହା କହୁଛନ୍ତି। ତେଣୁ ଯେଉଁ ଧମକପୂର୍ଣ୍ଣ ଇମେଲ୍ ଆସିଛି, ତା ଉପରେ କ୍ରାଇମ୍ ବ୍ରାଞ୍ଚ ହୁଅନ୍ତୁ, ରାଜ୍ୟ ସରକାରଙ୍କ ବିଭିନ୍ନ ଗୁଇନ୍ଦା ସଂସ୍ଥା ହେଉଛି, ସବୁ ବର୍ତ୍ତମାନ ସେମାନେ ତଦନ୍ତ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଇଏ ଗୋଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କୋର୍ଟ ଗୁଡ଼ିକରେ ଭୟର ବାତାବରଣ ଦେଖାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।